ଧାର୍ଯ୍ୟ ଦିନ ଆସିଗଲା। ମୋର ଅବସ୍ଥାର ଠିକ୍ ଠିକ୍ ବର୍ଣ୍ଣନା କରିବା ମୋ ପକ୍ଷରେ ମୁସ୍କିଲ କଥା। ଗୋଟାଏ ଆଡ଼ୁ ସଂସ୍କାର ପାଇଁ ଉତ୍ସାହ ଓ ଜୀବନରେ ଗୁରୁତର ପରିବର୍ତ୍ତନ କରିବାରେ ଏକ ନୂତନତ୍ୱ ଏବଂ ଅନ୍ୟ ଏକ ଆଡ଼ୁ ଚୋର ଭଳି ଲୁଚେଇ ଲୁଚେଇ କାର୍ଯ୍ୟ କରିବାରେ ଲଜ୍ଜା, ଏ ଦୁହିଁଙ୍କ ଭିତରେ କେଉଁଟି ପ୍ରଧାନ ଥିଲା ତାହା ମୋର ଠିକ୍ ସ୍ମରଣ ନାହିଁ। ଆମେ ନଈଆଡ଼େ ନିର୍ଜନ ସ୍ଥାନଟିଏ ଖୋଜି ବାହାରିଲୁ। ଦୂରକୁ ଯାଇ କେହି ଦେଖିପାରିବ ନାହିଁ ଏମିତି ଆଢ଼ୁଆଳ କୋଣଟିଏ ପାଇଲୁ ଏବଂ ସେଠାରେ କେବେ ଦେଖିନଥିବା ମାଂସକୁ ମୁଁ ଦେଖିଲି। ସାଙ୍ଗରେ ରୋଟିବାଲା ଘରୁ ଆଣିଥିବା ପାଉଁରୁଟି ମଧ୍ୟ ଥିଲା। ଦୁଇଟିରୁ କୌଣସିଟି ମୋତେ ରୁଚି ନଥିଲା। ମାଂସ ତ ଚମ ପରି ଲାଗିଲା। ଖାଇବା ଅସମ୍ଭବ ହୋଇପଡ଼ିଥିଲା। ମୋତେ ବାନ୍ତି ମାଡ଼ିଲା। ଖାଇବା ବନ୍ଦ ହେଲା। ମୋର ସେ ରାତିଟି ବହୁ ଦୁଶ୍ଚିନ୍ତାରେ କଟିଲା। ନିଦ ଆସିଲା ନାହିଁ। ସ୍ୱପ୍ନରେ ଲାଗିଲା ସତେ ଯେମିତି ଦେହ ଭିତରେ ଛେଳିଟି ଜୀଇଁ ଉଠି କାନ୍ଦୁଛି। ମୁଁ ଚମକି ଉଠେ, ଅନୁତାପ ଆସେ। ପୁଣି ବିଚାରେ, ମୋର ମାଂସାହାରରେ ତ ମୁକ୍ତି, ସାହସ ଛାଡ଼ିବି ନାହିଁ। ତେଣେ ବନ୍ଧୁଟି ହଟିଯିବା ଲୋକ ନଥିଲା। ସେ ଏଣିକି ମାଂସକୁ ନୂଆ ନୂଆ ପ୍ରକାରରେ ରାନ୍ଧି ତାକୁ ସଜେଇ ସାଜେଇ ରୂପକୁ ତାର ଘୋଡ଼େଇ ପକାଇବାକୁ ଚେଷ୍ଟା କରୁଥାଏ। ନଈ ପାଖକୁ ଯିବା ପରିବର୍ତ୍ତରେ କୌଣସି ରୋଷେଇଆ ସଙ୍ଗେ ଯୋଗାଡ଼ କରି ଲୁଚେଇ ଲୁଚେଇ ଏକ ସରକାରୀ ଡାକବଙ୍ଗଳାକୁ ଯିବାର ବ୍ୟବସ୍ଥା ହୋଇଗଲା। ସେଠି ମେଜ, କୁର୍ସୀ ପ୍ରଭୃତି ଜିନିଷର ପ୍ରଲୋଭନରେ ସେ ମୋତେ ପକାଇଥିଲା ଏବଂ ତାର ପ୍ରଭାବ ମୋଠି ପଡ଼ିଥିଲା। ରୁଟି ପ୍ରତି ଘୃଣା କମିଯାଇଥିଲା, ଛେଳି ପ୍ରତି ମାୟା ଛାଡ଼ି ଯାଇଥିଲା ଏବଂ ମାଂସ କହିଲେ ଠିକ୍ ହେବ ନାହିଁ, ମାଂସବାଲା ଚିଜ୍ ତୁଣ୍ଡରେ ଗଳିଲା। ଏମିତି ବର୍ଷଟିଏ ଯାଇଥିବ ଏବଂ ତା ମଧ୍ୟରେ 5-6 ଥର ମାତ୍ର ମାଂସ ଖାଇବା ହୋଇଥିବ। କାରଣ ଡାକ ବଙ୍ଗଳା ତ ସବୁବେଳେ ମିଳେ ନାହିଁ। ସବୁବେଳେ ମାଂସରେ ସୁଆଦିଆ ଭଲ ଜିନିଷ ତିଆରି ହୋଇପାରେ ନାହିଁ। ପୁଣି ଏସବୁ ପାଇଁ ପଇସା ଲୋଡ଼ା। ମୋ ପାଖରେ ତ କାଣି କଉଡ଼ି ନଥାଏ। ଫଳରେ ମୋଠୁ କିଛି ସାହାଯ୍ୟ ମିଳେ ନାହିଁ। ସେ କୁଆଡ଼ୁ ପଇସା ଆଣେ ତାହା ମୋତେ ଆଜି ସୁଦ୍ଧା ଖବର ନାହିଁ। ତାହାର ଉଦ୍ଦେଶ୍ୟ ଥିଲା ମୋତେ କୌଣସି ରକମ ମାଂସାହାରୀ କରି କଳୁଷିତ କରିଦେବା। ସେଥିପାଇଁ ସେ ନିଜ ପଇସା ଯୋଗାଡ଼ କରୁଥିଲା। କିନ୍ତୁ ତା ପାଖରେ ତ ଅସରନ୍ତି ଭଣ୍ଡାର ନଥିଲା। ଅତଏବ ଏଭଳି ଖିଆପିଆ ଅଳ୍ପ ହୋଇପାରୁଥିଲା। ଏଣେ ଏସବୁ ଯେତିକି ଗୋପନରେ ଖାଇଲି, ସେତିକି ତେଣେ ଘରେ ଖାଇବା ରୁଚିଲା ନାହିଁ। ମା ଖାଇବାକୁ ଡାକିଲେ ମୁଁ ମିଛ ବାହାନା କରେ, ଆଜି ଭୋକ ନାହିଁ, ହଜମ ହୋଇନାହିଁ। ଏମିତି ପ୍ରତିଥର କହିଲା ବେଳେ ମୋତେ ଭାରି ବାଧେ। ଏତେ ମିଛ, ତା ପୁଣି ମା ଆଗରେ। ପୁଣି ବାପା ମା ଯେମିତି ଜାଣିବେ ଯେ ପୁଅ ମାଂସ ଖାଉଛି, ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଯିବ। ଏସବୁ ଚିନ୍ତା ମୋ ମନକୁ କୋରି ଖାଇଯାଇଥିଲା। ସେଥିଯୋଗୁଁ ମୁଁ ସଂକଳ୍ପ କଲି, ମାଂସ ଖାଇବାର ଆବଶ୍ୟକତା ଅଛି, ତାର ପ୍ରଚାର କରି ଭାରତରେ ସଂସ୍କାର କରିବି। କିନ୍ତୁ ବାପା ମାଙ୍କୁ ଠକେଇ ମିଛ କହିବି, ଏହା ମାଂସ ଖାଇବା ଠାରୁ ଖରାପ ଅଟେ। ସେଥିପାଇଁ ବାପା ମାଙ୍କର ଜୀବଦଶାରେ ମାଂସ ଖାଇବି ନାହିଁ। ତାଙ୍କ ମୃତ୍ୟୁ ପରେ ସ୍ୱାଧୀନ ହେଲେ ଖୋଲାଖୋଲି ମାଂସ ଖାଇବି ଏବଂ ସେ ବେଳ ନ ଆସିବା ଯାଏ ମାଂସ ଖାଇବା ଛାଡ଼ିଦେବି। ମୋର ଏ ସଂକଳ୍ପ ବନ୍ଧୁଙ୍କୁ ଜଣାଇଦେଲି ଏବଂ ସେଦିନ ଠାରୁ ଯେ ମାଂସ ଛାଡ଼ିଛି ତ ଛାଡ଼ିଛି। ବାପା ମା କେବେ ଜାଣିପାରି ନାହାନ୍ତି ଯେ ପୁଅ ମାଂସ ଖାଇସାରିଛି। ପିତାମାତାଙ୍କୁ ଠକାଇବି ନାହିଁ, ଏହି ଭଲ ବୁଦ୍ଧିରେ ମାଂସାହାର ଛାଡ଼ିଲି। ମାତ୍ର ସେ ବନ୍ଧୁଙ୍କୁ କେବେ ଛାଡ଼ିଲି ନାହିଁ। ମୁଁ ସଂସ୍କାର କରିବାକୁ ବାହାରି ବାଟ ହୁଡ଼ି ପଙ୍କରେ ପଡ଼ିଲି। ତଥାପି ମୋର ଜ୍ଞାନ ହୋଇନଥାଏ। ସେହି ବନ୍ଧୁତ୍ୱରୁ ମୁଁ ବ୍ୟଭିଚାରରେ ମଧ୍ୟ ପଡ଼ିଥାନ୍ତି। ଥରେ ଏହି ବନ୍ଧୁ ମୋତେ ବେଶ୍ୟା ସାହିକୁ ନେଇଗଲେ। ସେଠି ମୋତେ ଶିଖେଇ ସାଖେଇ ଏକ ବେଶ୍ୟା ଘରକୁ ପଠାଇଦେଲେ। ମୋର ସେହି ବେଶ୍ୟାକୁ ପଇସା କଉଡ଼ି କିଛି ଦେବାକୁ ନଥିଲା। ଦେଣ ନେଣ କାମ ଆଗରୁ ସରିଥିଲା। ମୋର କେବଳ ରହସ୍ୟାଳାପ କରିବାର ଥିଲା। ମୁଁ ଘର ଭିତରେ ପଶି ଅଟକରେ ପଡ଼ିଲି ସତ, ମାତ୍ର ଈଶ୍ୱର ଯାହାକୁ ରକ୍ଷା କରିବାକୁ ଇଚ୍ଛା କରୁଥିବେ, ସେ ନିଜେ ପାପରେ ପଡ଼ିବାକୁ ଇଚ୍ଛା କରୁଥିଲେ ସୁଦ୍ଧା ପବିତ୍ର ରହିପାରିବ। ମୁଁ କୋଠରୀ ଭିତରେ ଅନ୍ଧ ପରି ହୋଇଗଲି। ମୋ ପାଟିରୁ କଥା ସ୍ଫୁରିଲା ନାହିଁ। ଲାଜରେ କାଠ ହୋଇ ସେ ସ୍ତ୍ରୀ ପାଖରେ ଖଟରେ ବସିଲି ସତ, ମାତ୍ର କିଛି କହିପାରି ନଥିଲି। ସ୍ତ୍ରୀ ଲୋକଟି ରାଗିଯାଇ ମୋତେ ଉତ୍ତମ ମଧ୍ୟମ ଶୁଣାଇ ଅର୍ଦ୍ଧଚନ୍ଦ୍ର ଦେଖାଇଲେ। ସେତେବେଳେ ମୋର ପୁରୁଷତ୍ୱରେ କଳଙ୍କ ଲାଗିଲା ପରି ମନେ ହେଲା ଏବଂ ପୃଥିବୀ ଫାଟି ଦ୍ୱିଧା ହେଉ ଓ ମୁଁ ସେଥିରେ ପଶିଯାଏ, ଏମିତି ଇଚ୍ଛା କରିଛି।
କିନ୍ତୁ ମୋତେ ଏମିତି ଉଦ୍ଧାରି ନେବା ପାଇଁ ମୁଁ ଈଶ୍ୱରଙ୍କୁ ସଦା କୃତଜ୍ଞତା ଜ୍ଞାପନ କରିଛି। ଏଭଳି ଘଟଣା ମୋ ଜୀବନରେ ଆଉ ଚାରୋଟି ଘଟିଛି। ସେଥିରେ ଅଧିକାଂଶ ସ୍ଥଳରେ ମୋର କୌଣସି ଚେଷ୍ଟା ବିନା ସଂଯୋଗବଶରୁ ମୁଁ ରକ୍ଷା ପାଇଥିବାର ମନେ କରୁଛି। ବିଶୁଦ୍ଧ ଦୃଷ୍ଟିରେ ଦେଖିଲେ ଏ ଘଟଣା ଗୁଡ଼ିକରେ ମୋର ପତନ ହୋଇଛି ବୋଲି ଧରାଯିବ। ମୁଁ ଇନ୍ଦ୍ରିୟ ଭୋଗ ଇଚ୍ଛା କଲି, ଅତଏବ ତାହା ମୁଁ କରିସାରିଲି। ତଥାପି ମୌଳିକ ଦୃଷ୍ଟିରେ ଇଚ୍ଛା କରି ମଧ୍ୟ ପ୍ରତ୍ୟକ୍ଷ କର୍ମରୁ ଯିଏ ରକ୍ଷା ପାଏ, ଆମେ ତାକୁ ବଞ୍ଚିଗଲା ବୋଲି କହିଥାଉ। ଏବଂ ମୁଁ ଏ ଘଟଣା ଗୁଡ଼ିକରେ ଏହି ଅର୍ଥରେ ଏତିକି ପରିମାଣରେ ରକ୍ଷା ପାଇଛି ବୋଲି ଧରାଯିବ। କେତେ କାର୍ଯ୍ୟ ଅଛି ଯାହା କରିବାରୁ ଯେଉଁ ବ୍ୟକ୍ତି କ୍ଷାନ୍ତ ହୁଏ ବା ରକ୍ଷା ପାଇଯାଏ, ସେହି ବ୍ୟକ୍ତି ଓ ତା'ର ସମ୍ପର୍କରେ ଆସିଥିବା ଲୋକଙ୍କ ପାଇଁ ମଧ୍ୟ ଲାଭଜନକ ହୋଇଥାଏ। ଏବଂ ଯେଉଁଠାରେ ବିଚାର ଶୁଦ୍ଧ ଥାଏ, ସେଠାରେ ସେ କାର୍ଯ୍ୟରୁ ରକ୍ଷା ପାଇବା ଈଶ୍ୱରଙ୍କର ଅନୁଗ୍ରହ ବୋଲି ମନେକରେ। ମଣିଷ ପାପ କରିବ ନାହିଁ ବୋଲି ଚେଷ୍ଟା କରିବା ସତ୍ତ୍ୱେ ପାପରେ ପଡ଼ିଯାଏ। ଏହା ଯେମିତି ଆମର ଅନୁଭବ, ସେମିତି ଯେ ନିଜେ ପାପରେ ପଡ଼ିବାକୁ ଇଚ୍ଛା କରୁଥାଏ, ଅନେକ ସମୟରେ ତାକୁ ଭଗବାନ ରକ୍ଷା କରନ୍ତି, ଏହା ମଧ୍ୟ ଆମେ ଜାଣୁ। ଏହା କିପରି ଘଟେ, ଏଥିରେ ମଣିଷର ଆପଣା ଉଦ୍ୟମ ନା ପୁରୁଷାର୍ଥ କେତେ, ଦୈବୀ ଇଚ୍ଛା ବା କେତେ, କିମ୍ବା କେଉଁ ନିୟମ ଅନୁସାରେ ମଣିଷ ପଡ଼ିଯାଏ ବା ବଞ୍ଚିଯାଏ, ଏ ପ୍ରଶ୍ନ ଗୂଢ଼ ପ୍ରଶ୍ନ। ତାହାର ସମାଧାନ ଆଜିଯାଏ ହୋଇନାହିଁ ଏବଂ ଶେଷରେ ସମାଧାନ ହେବ କି ନାହିଁ, ଏହା ମଧ୍ୟ କହିବା କଠିନ। କିନ୍ତୁ ଆମେ ଆଗକୁ ଚାଲିବା। ସେହି ବନ୍ଧୁର ସଙ୍ଗ ଅନିଷ୍ଟକାରକ ଥିଲା ବୋଲି ମୋର ଏ ପର୍ଯ୍ୟନ୍ତ ଜ୍ଞାନ ହୋଇନଥାଏ। ସେତକ ହେବା ପୂର୍ବରୁ ମୋର ଅନ୍ୟ କେତେକ କଟୁ ଅନୁଭବ ପାଇବାର ବାକି ଥିଲା। ଯେଉଁସବୁ ଦୋଷ ତା'ଠାରେ ନାହିଁ ବୋଲି କଳ୍ପନା କରୁଥିଲି, ସେସବୁ ଦୋଷ ତା'ଠାରେ ପ୍ରତ୍ୟକ୍ଷ ଦେଖିବାର ମୁଁ ସବୁ କଥା ବୁଝିପାରିଲି। କିନ୍ତୁ ମୁଁ ସମୟ ଅନୁସାରେ ମୋର ସବୁ ଅଭିଜ୍ଞତା ଲେଖିଯାଉଛି, ସେଥିଯୋଗୁଁ ସେସବୁ କଥା ପରେ ଆସିବ। ଏହି ସମୟରେ ଆଉ ଗୋଟିଏ ବିଷୟ ଅଛି, ତାହା କହିବାକୁ ପଡ଼ିବ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେକ ମତଭେଦ ଓ ଘରକଳି ସୃଷ୍ଟି ହୋଇଥିଲା। ତାର କାରଣ ମଧ୍ୟ ଏହି ବନ୍ଧୁ ସଙ୍ଗ ଥିଲା। ମୁଁ ଆଗରୁ କହିଯାଇଛି ଯେ ମୁଁ ଏକ ସ୍ନେହୀ ତଥା ସନ୍ଦେହୀ ସ୍ୱାମୀ ଥିଲି। ଏ ବନ୍ଧୁତା ମୋର ସନ୍ଦେହକୁ ବଢ଼ାଉଥିଲା, କାରଣ ମିତ୍ରର ସତ୍ୟବାଦିତା ଉପରେ ମୋର କେବେ ଅବିଶ୍ୱାସ ନଥାଏ। ବନ୍ଧୁର କଥାରେ ପଡ଼ି ମୁଁ ମୋର ଧର୍ମପତ୍ନୀକୁ କେତେ ଦୁଃଖ ଦେଇଛି, ସେତକ ହିଂସା ପାଇଁ ମୁଁ କଦାପି ନିଜକୁ କ୍ଷମା କରିନାହିଁ। ଏଇଭଳି ଦୁଃଖ ହିନ୍ଦୁ ସ୍ତ୍ରୀକୁ ସହିବାକୁ ପଡ଼େ ଏବଂ ସେହି ଯୋଗୁଁ ତ ମୁଁ ସବୁଦିନେ ନାରୀକୁ ମୂର୍ତ୍ତିମତୀ ସହନଶୀଳତା ରୂପରେ ଦେଖି ଆସିଛି। ଚାକର ଉପରେ ମିଛ ସନ୍ଦେହ ହେଲେ ଚାକର ଚାକିରି ଛାଡ଼େ। ପୁତ୍ର ଉପରେ ଏମିତି ହେଲେ ସେ ବାପଘର ଛାଡ଼ିଯାଏ। ବନ୍ଧୁ ବନ୍ଧୁ ଭିତରେ ସନ୍ଦେହ ଜନ୍ମିଲେ ବନ୍ଧୁତା ଭାଙ୍ଗିଯାଏ। ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କଲେ ସ୍ତ୍ରୀ ସବୁ ମନେ ମନେ ମାରି ତୁନି ରହେ। କିନ୍ତୁ ପତି ଯେବେ ପତ୍ନୀ ଉପରେ ସନ୍ଦେହ କରେ, ତେବେ ତ ବିଚାରୀ ସ୍ତ୍ରୀର ଦୁର୍ଭାଗ୍ୟ ଘଟେ। ସେ ଯିବ କୁଆଡ଼େ? ତଥାକଥିତ ଉଚ୍ଚବର୍ଣ୍ଣ ହିନ୍ଦୁ ସ୍ତ୍ରୀ ଅଦାଲତକୁ ଯାଇ ବିବାହ ବନ୍ଧନକୁ ଛିଣ୍ଡେଇ ପାରେ ନାହିଁ। ଏଭଳି ଏକ ପକ୍ଷପାତୀ ନ୍ୟାୟ ତାହା ପାଇଁ ରହିଛି। ଏଭଳି ପକ୍ଷପାତୀ ନ୍ୟାୟରେ ମୋର ସ୍ତ୍ରୀକୁ ମୁଁ ଦେଇଥିବା ଦୁଃଖ ଭୁଲି ପାରିବି ନାହିଁ କିମ୍ବା ନିଜକୁ ମୁଁ ସେଥିପାଇଁ କ୍ଷମା କରିପାରିବି ନାହିଁ। ମୋର ଯେତେବେଳେ ଅହିଂସାର ସୂକ୍ଷ୍ମ ଜ୍ଞାନ ହେଲା, ସେତେବେଳେ ଯାଇ ମୋର ଏ ସନ୍ଦେହ ସମ୍ପୂର୍ଣ୍ଣ ଦୂର ହେଲା। ଅର୍ଥାତ୍ ମୁଁ ଯେତେବେଳେ ବ୍ରହ୍ମଚର୍ଯ୍ୟର ମହିମା ଉପଲବ୍ଧି କଲି, ସେତେବେଳେ ବୁଝିପାରିଲି ଯେ ସ୍ତ୍ରୀ ସ୍ୱାମୀର ଦାସୀ ନୁହେଁ, କିନ୍ତୁ ତାର ସହଧର୍ମିଣୀ, ସହଚାରିଣୀ। ଉଭୟ ପରସ୍ପର ଦୁଃଖ ସୁଖର ସମାନ ଭାଗୀଦାରୀ ଅଟନ୍ତି ଏବଂ ଭଲମନ୍ଦ ଆଚରିବାରେ ସ୍ୱାମୀର ଯେତିକି ସ୍ୱାଧୀନତା ଅଛି, ସ୍ତ୍ରୀର ମଧ୍ୟ ସେତିକି ସ୍ୱାଧୀନତା ଅଛି। ମୋର ସନ୍ଦେହ କରିବା ବେଳର କଥା ମୁଁ ଯେବେ ମନେ ପକାଉଛି, ସେତେବେଳେ ମୋର ମୂର୍ଖପଣିଆ ଓ କାମାନ୍ଧ ନିର୍ଦ୍ଦୟତା ପ୍ରତି ମୋର କ୍ରୋଧ ହେଉଛି। ସେ ବନ୍ଧୁତ୍ୱରେ ମୋର ମୋହ ପାଇଁ ଦୟା ମଧ୍ୟ ହେଉଛି।